ନିଶାସକ୍ତ ଫାର୍ମାସିଷ୍ଟଙ୍କର ଉନ୍ମତ୍ତ କାଣ୍ଡ। କୋଭିଡ ଭ୍ୟାକ୍ସିନ୍ ନେବା ପାଇଁ ଆସିଥିବା ଲୋକଙ୍କୁ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରିବା ସହିତ ଭଙ୍ଗା ମଦ ବୋତଲ ଫୋପାଡ଼ି ଦେବାରୁ ଜଣେ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଇଡ଼ିଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ଶିବାଶିଷ ଟୁଡୁ ଆଜି ସକାଳେ ନିଶାସକ୍ତ ଅବସ୍ଥାରେ ଥିବାବେଳେ ଦାଣ୍ଡି ଗ୍ରାମର ପ୍ରଶାନ୍ତ ଘଡ଼ାଇ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ କୋଭିଡ ଭ୍ୟାକ୍ସିନ୍ ନେବା ପାଇଁ ଯାଇଥିଲେ। ନିଶାସକ୍ତ ଅବସ୍ଥାରେ ଥିବା ଫାର୍ମାସିଷ୍ଟଙ୍କୁ ଭ୍ୟାକ୍ସିନ୍ ନେବା ବିଷୟରେ ପଚାରିବାରୁ ସେ ପ୍ରଶାନ୍ତଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମଦ ବୋତଲରେ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ହାତ ଏବଂ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଏହି ସମୟରେ ନିଶାସକ୍ତ ଫାର୍ମାସିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିବା ଲୋକମାନଙ୍କୁ ମଧ୍ୟ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରିଥିଲେ। ଖବର ପାଇ ସିଙ୍ଗଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ନିଶାସକ୍ତ ଫାର୍ମାସିଷ୍ଟକୁ କାବୁ କରି ଲୁହା ଚେନ୍ରେ ବାନ୍ଧି ଥାନାକୁ ନେଇଥିଲେ। ତେବେ କିଛି ମାସ ପୂର୍ବରୁ ମଧ୍ୟ ଉକ୍ତ ଫାର୍ମାସିଷ୍ଟ ନିଶାସକ୍ତ ଅବସ୍ଥାରେ ଲୋକମାନଙ୍କୁ ଖଣ୍ଡାରେ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରିଥିଲେ। ତେବେ ଏଭଳି ନିଶାସକ୍ତ ଫାର୍ମାସିଷ୍ଟକୁ ଚାକିରିରୁ ବହିଷ୍କାର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆମେ ଏ ସମ୍ପର୍କରେ ବସ୍ତା ମେଡିକାଲ ଇନଚାର୍ଜକୁ ପଚାରିବାରୁ ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ଲୋକମାନେ କହୁଛନ୍ତି ଆଉ ସେମାନେ ଆସିଲା ପରେ ଆମେ ଡିସିସନ୍ ନେବୁ। ସେଠି ଅଫିସରୁ ଆସୁଛନ୍ତି।
ଆଚ୍ଛା, ଯୋଉ ଯାହାକୁ ଯିଏ ଚୋଟ ମତଲବ ହାଣିଥିଲା, ସେ ତାର ଅବସ୍ଥା କେମିତି ସାର୍ ଅଛି?
ନାଇଁ, ସେ ପିଲାକୁ ତ ମୁଁ ଦେଖିନି। ସେ କହୁଛନ୍ତି ଯଦି ହେଇଥିବ ତାକୁ ମୋତେ କହୁଥିଲେ ତାଙ୍କର ଲୋକ ଆସିକି। ମୁଁ କହିଲି ଯଦି ସେମିତି କାହାକୁ ଇଞ୍ଜୁରି କେହି କରିଛନ୍ତି, ସେ ତାର ଥାନାରେ ଏଫଆଇଆର ତାଙ୍କ ନାଁରେ ସେ ତାର ଯାହା ହବ।
ବାରମ୍ବାର ଏମିତି ଘଟଣା ସବୁ ଘଟୁଛି।
କ'ଣ ହେଇଛି? ପିଲା ଯୋଉ ଭ୍ୟାକ୍ସିନ୍ ନେବାକୁ ଯାଇଥିଲା?
ପିଲା ଯାଇଥିଲା ଭ୍ୟାକ୍ସିନ୍ ନେବା ପାଇଁ। ମୁଁ ତ ଶୁଣିନି ଯେ କ'ଣ ଛୋଟା ହେଇଛି। ମୁଁ ଯାଇକି ପହଞ୍ଚିଲା ବେଳକୁ ପିଲା ଛୋଟା ହେଇଛି। ମୁଁ ଯାଇକି ପଚାରିଲି, କ'ଣ ଟୁଡୁ ବାବୁ, ଏର କ'ଣ ଇଏ କଥା? ନା, ମୁଁ ଛୋଟା କରିଥିଲି, ପ୍ରମାଣ କିସ? ମୁଁ ସବୁ ଜାଣେନି, କିଏ ପିଲା, ମୁଁ ତାକୁ ଚିହ୍ନେନି। ଏଇଭଳିଆ କଥା ସେ କହୁଛି। ଏଭଳିଆ ଡାକ୍ତର ଆମର ଏଠି ଦରକାର ନାହିଁ।
କୋଉଥିରେ ସେ ଫିଙ୍ଗିଲା, କ'ଣ?
କାଚ ବୋତଲ ଫୋପାଡ଼ି ଯିବା, ଏଇ ମଦ ବୋତଲ, ମଦ ବି ନିଶାର ଭୁଲ ଅଛି, ପୁରା ନିଶାର ଅଛି। ମଦ ବୋତଲଟା ଫୋପାଡ଼ିଛି ସେ।
କା ପୁଅ ଉପରକୁ ଫୋପାଡ଼ିଲା କି?
ହଁ, ପୁଅ ଉପରକୁ ଫୋପାଡ଼ିଛି, ତା ଗୋଡ଼ କାଟି ଯାଇଛି ପରା, ବ୍ୟାଣ୍ଡେଜ ବି।
ସକାଳ 9ଟାରେ ଯାଇଥିଲୁ ଇଡ଼ଦା ସ୍କୁଲକୁ, ଆମେ ଯାଇଥିଲୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଟୀକା ନେବା ପାଇଁ। ସେକେଣ୍ଡ ଡୋଜ୍ ଟାଇମ୍ ହେଇଯାଇଥିଲା। ସେଥିପାଇଁ ଆମେ ଯାଇକି ଇଡ଼ଦା ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଅଛନ୍ତି ଯେଉଁ ଶିବାଶିଷ ଟୁଡୁ ସାର୍, ତାଙ୍କୁ ଯାଇକି ଆମେ ପଚାରିଲୁ, ସାର୍, ଟୀକା କେଉଁଠି ଦିଆହେଉଛି? ସାର୍ ବିରକ୍ତି ହେଇଗଲେ, ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ସାର୍ ଗୋଟେ ଭିତରୁ ମଦ ବୋତଲ ଆଣି ମୋତେ ଫିଙ୍ଗିଦେଲେ ଏବଂ ମୁଁ ଛୋଟା ମଧ୍ୟ ହେଇଯାଇଛି। ଆଉ ସେଠୁ ଆସି ମୁଁ ତାଙ୍କର ହାୟର ଅଥରିଟିଙ୍କ ପାଖରେ ଗୋଟେ ଆପ୍ଲିକେସନ୍ ଦେଲି। ସାର୍ ଆକ୍ସନ୍ ନେଲେ ଏବଂ ଥାନାରୁ ଆସିକି ସାର୍ ଏବେ ନେଇଯାଇଛନ୍ତି। ଆମେ ଚାହୁଁଛୁ ଯେ ଡାକ୍ତରଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲି ଚାହୁଁଛୁ। ଆମେ ଚାହୁଁଛୁ ଯେ ଆମ ଜୀବନ ବଞ୍ଚାନ୍ତୁ। ସେ ଯଦି ଆମକୁ ଏମିତି ଛୋଟା କରିବେ, ଯଦି ସଦାବେଳେ ନିଶାଗ୍ରସ୍ତ ଅବସ୍ଥାରେ ରହିକି ଭୁଲ ଭାଲ ମେଡ଼ିସିନ ଦେବେ, ତ ଆମ ପ୍ରତି ଖରାପ। ଆମେ
ବସ୍ତାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜେସିଏଲ୍ ଟିଭି।